ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରିବି ଆପଣମାନେ ସବୁ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ତ ନୂଆ ବର୍ଷ ଗଲା, ତ ଦେଖିବା ନୂଆ ବର୍ଷର ସବୁ ସକାଳ ଗୁଡ଼ାକ କେମିତି ଭାବରେ ମଜାରେ ଯାଉଛି। ବର୍ତ୍ତମାନ ତ ଚାଲିଛି ଶୀତ, ପୁରା ଘନ କୁହୁଡ଼ି। ତ ଫ୍ରେଣ୍ଡ, ଚାଲନ୍ତୁ ଆଜି ଦେଖିବା ପୁରା ସକାଳରୁ ପୁରା ସନ୍ଧ୍ୟା ଯାଏଁ ଆମ ଗାଁରେ କ'ଣ କ'ଣ ହେଉଛି। ସକାଳର ପୁରା ଘନ କୁହୁଡ଼ି ସହିତ ଗାଁ ମାନଙ୍କରେ, ଛକରେ, ଯେକୌଣସି ଦେଖିବା କେଉଁ ଟାଇପ୍ର ସବୁ ମାନେ ଚାଲିଚଳନ ଦେଖିବା। ଚାଲନ୍ତୁ, ଭିଡ଼ିଓକୁ ଯଦି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରି ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବିକା ମୂଳା ମୂଳା ଏ କୋଉଠିର? ଶିକୁଳା ନା କୋଉଠିର? ଫୁଲକୋବି ସବୁ ଦେଶୀ ଫୁଲ ତ ଭଲ ଅଛି। ସକାଳୁ ସକାଳୁ ପୁରା ସଜ ଖସଡ଼ା ଶାଗ। ପଚାରିଲେ ଶାଗ ଆଣି ପରା ଘରେ ଝିଅ। ପୁରା ସଜ ଜିନିଷ ଅଛି, ତଟକା ପରିବା, ପୁରା ବଢ଼ିଆ ଟେଷ୍ଟି ଜିନିଷ ଶିକୁଳାର। ନାଡ଼ କାଟି ଦେଇଛନ୍ତି ଟିକେ, ଆଉ ଟିକେ ଟିକେ ଅଛି। ଆଉ ଭଲ କୋବିଟା, ମୂଳା ବି ବହୁତ ବଢ଼ିଆ ମୂଳାଟା। ଘନ କୁହୁଡ଼ି ପଡ଼ିଛି। ବର୍ତ୍ତମାନ ଗୋଟିଏ ବସ୍ ଲାଗିଛି, ମା ସନ୍ତୋଷୀ, ଯେଉଁଟାକି ବ୍ରହ୍ମପୁର ଯିବ। ଘନ କୁହୁଡ଼ି, ଆହୁରି କୁହୁଡ଼ି ଥିଲା। ବର୍ତ୍ତମାନ ତ 7ଟା ବାଜିଲା। ଲାଗିଛି ନିଆଁ, ସକାଳୁ ସକାଳୁ ନିଆଁ ସେକା ହେଉଥିଲା। ଆଜି ନିଆଁ ଲାଗିଯାଇଛି, ଲାଗିନଥିଲା କେତେ ଦିନ ହେଲା। ସକାଳୁ ସକାଳୁ ନିଆଁରେ ସେକି ହେବା ଗୋଟେ ବହୁତ ବଢ଼ିଆ ଭଲ। ଆପଲର ଖୋଳ ଏଇଟା। ମା ସନ୍ତୋଷୀ ବସ୍। ସକାଳୁ ସକାଳୁ ମାଛ ଦେଖିବା କି ମାଛ କେତେ ଅଛି ଏ ମାଛ ନେଇଯିବା। ଭଲ ମାଛ, ପୁରା ଫ୍ରେଶ୍। କାନକୁର୍ତ୍ତା କେତେ ଅଛି? କିଲୋ 70। ଲୁଣି ମାଛ। ମାଛ ସବୁ ସାଇଜ ମାଛ। ସବୁ ଗାଁ ଛକରେ ମାଛ ଆମର। ଗାଁ ଗହଳିର ମାଛ ମାନେ ପୁରା ପାଣି ମାଛ, ବନ୍ଧ ମାଛ, ବହୁତ ବଢ଼ିଆ ଫ୍ରେଶ୍ ମାଛ। ବାସ୍କେଟ ବଲ୍ ପିଲାମାନେ ଖେଳୁଛନ୍ତି। ହାଣ୍ଡି ଚଟୁ ନାଇଁ ରେ, ଏ ଏଇଟା ହାଣ୍ଡି ଚଟୁ, ଠିକ କଥା। ଏ ବଲ୍ କୁଆଡ଼େ ପଳେଇଲା ହାରି? ହାଣ୍ଡି ଚଟୁ ଖେଳଟା ପିଲାମାନଙ୍କର। ସିଏ ବଲ୍ ସିଆଡ଼େ କୁଆଡ଼େ ପଳେଇଲା ହାରି, ସେ ଭିତରେ ପଡ଼ିଛି। ସେ ପିଲାଟା ରନ୍ ଡକା ହବ ନା, ରନ୍ ଡାକି। ହଁ, ଇଟାକୁ ତ ବାଜିବନି। ୱାନ୍ ସାଇଡ୍ ବଲ୍। ତ ପୁଣି ଦୁଇଟା ଇଟା ଥୋଇକିରି ଗୋଟିଏ ଛୋଟିଆ ବାଡ଼ି ଦ୍ୱାରା ଖେଳୁଛନ୍ତି ହାଣ୍ଡି ଚଟୁ। ବହୁତ ବଢ଼ିଆ ପିଲାମାନଙ୍କର, ଏଟା ଗୋଟେ ଛୋଟ ପିଲାମାନଙ୍କର ଗୋଟେ ଖେଳ।
ସେ ବଲ୍ ପୁଣି ପଡ଼ିଲା, ଏଠି ପଡ଼ିଲା, ସେ ପାଖରେ ପଡ଼ିଲା। ସେ ରନ୍ ଡାକିଲା 70। ସେ ଫିଙ୍ଗିବ ସାମ୍ନା ପଟୁ ସେ ବାଜିବା ପାଇଁ, ନା ବାଜିଲାନି। ଏଇଟା ହେଲା ପିଲାମାନଙ୍କର ହାଣ୍ଡି ଚଟୁ ଖେଳ, ଟାଇମ୍ ପାସ୍ ପିଲାମାନଙ୍କର ଛୁଟି ଦିନରେ। ପୁଣି ବର୍ତ୍ତମାନ ସେ ପୁଣି ବଲ୍ଟା ମାରିବ, ସାମ୍ନାରେ ପଡ଼ିଗଲା। ଏଥର ହୁଏତ ବାଜିଯିବ ସେ ଇଟାକୁ, ଇଟାକୁ ବାଜିଲେ ଆଉଟ୍। ଏଠି ପିଲାମାନେ ସବୁ ସେ ଡାକିବ, ସମାନେ ମାରିବେ। ଆଉଟ୍, ବାଜିଗଲା ଆଉଟ୍। ସବୁ ଗାଁରେ ରହିଲେ ନା ଏସବୁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। କାଳୀ ମହାପ୍ରଭୁ ବୋଧେ ଆସୁଛନ୍ତି ଗାଁକୁ। କାଳୀ ମହାପ୍ରଭୁ। ଗାଡ଼ିର ପଛ ଡାଲା ଲଗାଯିବ, ଏଇଟା ଗୋଟେ ଦେଖିବାକୁ ମଜା ଲାଗିବ, କାହିଁକିନା ଗାଡ଼ିର ପଛ ଡାଲା ଲଗାହବ, ତାକୁ ସାଇଜରେ ଲଗାହବ। ତାପରେ ଗୋଟେ ଛୋଟିଆ ଇଏଟେ କ'ଣ ଅଛି, ଲୁହା ଟାଇପ୍ର ଗୋଟେ ଦିଆହବ, ମଜା ଏସବୁ ଲାଗିବ ଦେଖିବାକୁ। ବାସ୍ ହେଇଗଲା ବର୍ତ୍ତମାନ। ନା ଆହୁରି ସେଟିଂ ହେଇନି, ସେଟିଂ ହେଲେ ପୁରା ସିଏ ଲାଗିବ। ବାସ୍ ହେଇଗଲା।